ଯାହା ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗିବ, ମୋତେ ମଧ୍ୟ, ମୁଁ ସେଇ ରେସିପି ନେଇକରି ଆସି ଚିଙ୍ଗୁଡ଼ି ପୋଇ ଘାଣ୍ଟ। ସେଥିପାଇଁ ପରିବାକୁ ପ୍ରଥମେ ଫ୍ରାଏ କରିନେବା। 250 ଗ୍ରାମ ଚିଙ୍ଗୁଡ଼ି ପାଇଁ ମୁଁ ଏଠି ଦୁଇଟି ଆଳୁ, 4ରୁ 5 ପିସ୍ ମାଟି ଆଳୁ, ତା ସହିତ 100 ଗ୍ରାମ ବୋଇତାଳୁକୁ ଏଭଳି କାଟି କରି ନେଇଛି। ସେଥିରେ ଲୁଣ ଓ ହଳଦୀ ଦେଇ ପ୍ରଥମେ ପରିବା ଗୁଡ଼ିକୁ ଆମେ ସନ୍ତୁଳି ନେଉଛୁ। ଯେହେତୁ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ ସମୟ ନେବ, ସେଥିପାଇଁ ତାକୁ ଟିକେ କଭର କରିଦେବା। ଚିଙ୍ଗୁଡ଼ି ପୋଇ ଘାଣ୍ଟ ପାଇଁ ଏଠି ମସଲା ନେବା। ତା ସୋରିଷ 2 ଚାମଚ ନେଇଛି, କିଛି ରସୁଣ, ଅଦା, ଧନିଆ ପତ୍ର, କଟା ପିଆଜ ଓ ଜିରା ଓ ଶୁଖିଲା ଲଙ୍କା। ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ଓ ସୋରିଷକୁ ପାଣି ଦେଇ ପ୍ଲେନ୍ କରି ବାଟି ଆଣିବା। ଏଠି ପରିବା ଗୁଡ଼ିକ ସିଝି ଆସିଲାଣି, ସେଥିରେ ଆମେ ପୋଇକୁ ଦେଇଦେବା। ଯେହେତୁ ପରିବାକୁ ଆଗରୁ ଆମେ ଲୁଣ ଦେଇଥିଲୁ, ଶାଗରେ ଅଳ୍ପ ଟିକେ ଲୁଣ ଦେବା। ଏବେ ଶାଗ ଓ ପରିବାକୁ ଓଲଟ ପାଲଟ କରି ତାକୁ ପୁଣି କଭର କରି ରଖିବା ସିଝିଯିବା ପାଇଁ। ସିଝିଗଲା ପରେ ସେଥିରେ ଆମେ ସେଇ ସୋରିଷର ପେଷ୍ଟକୁ ଦେଇଦେବା। ଏଠି 250 ଗ୍ରାମ ଚିଙ୍ଗୁଡ଼ିକୁ ପ୍ରଥମେ ଆମେ ଭଲସେ ସଫା କରିଦେବା। ସଫା କଲା ପରେ ତାକୁ ଆମେ ଲୁଣ ହଳଦୀ ଗୋଳେଇ 5 ମିନିଟ୍ ପାଖାପାଖି ରଖିନେବା। ସୋରିଷ ପେଷ୍ଟ ଦେଲା ପରେ ସୋରିଷ ଓ ପୋଇକୁ ଭଲସେ ମିକ୍ସ କରିଦେଇଛେ। ସେଥିରେ ଚିଲି ପାଉଡ଼ର ଦେଇ ମସଲାଟିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ଏବେ ଏଭଳି ସଫା କରି ଆଣିଛି। ସେଥିରେ ଲୁଣ ହଳଦୀ ଦେଇ 5 ମିନିଟ୍ ରଖିଲା ପରେ ତାକୁ ଫ୍ରାଏ କରିନେବା। ଏବେ ତାକୁ ମୁଁ ଫ୍ରାଏ କରିନେଉଛି। ଏବେ ସେଇ ବଳକା ତେଲରେ ଗୋଟେ ଚାମଚ ଜିରା, କିଛି କଟା ପିଆଜ ଦେଇଦେବି। ପିଆଜଟି ଭାଜି ଆସିଲାଣି, ଏବେ ସେଥିରେ ପୋଇ ଘାଣ୍ଟକୁ ଦେଇଦେବା। ପିଆଜ ସହିତ ପୋଇ ଘାଣ୍ଟକୁ ଭଲସେ ମିକ୍ସ କରିନେବି। ତାପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଘାଣ୍ଟଟିକୁ ଭଲସେ ମିକ୍ସ କରିନେବା ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା।
ରେସିପିଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମର ବନିଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ଏବେ ତାକୁ ଆମେ ସର୍ଭ କରିବା।